ନମସ୍କାର ସାଙ୍ଗମାନେ, ସନ୍ଧ୍ୟାବେଳେ ଉଠୁ ଉଠୁ ଇଚ୍ଛା ହେଇଥିଲା ଟିକେ ମିଠା ଖାଇବା ପାଇଁ, ତ ଖାଇ ଦେଇଥିଲୁ ଆମେ ଖଜା। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଶ୍ରୀ ଆଉ ମୁଁ ବାଙ୍ଗାଲୋରକୁ ଟ୍ରାଭେଲ୍ କରୁଛୁ। ଓଡ଼ିଶାଠୁ ଆଜି ମୁଁ ରିଟର୍ନ ଯାଉଛି ବାଙ୍ଗାଲୋରକୁ। ତ ଯିବା ସମୟରେ ରାତିରେ ଡିନର କରିବା ପାଇଁ ବସ୍ଟି ଯାଇକି ଅଟକିଥିଲା ଗୋଟେ ଢାବାରେ। ତ ଢାବାରେ ଖିଆପିଆ ସାରିକି ଶ୍ରୀ ପଳେଇଲେଣି ବସ୍କୁ। ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇକି ମୁଁ ବି ଚାଲିଲି ବସ୍ ଭିତରକୁ। ତ ବସ୍ ଭିତରେ ପହଞ୍ଚିକି ଆମକୁ ମିଳିଥିବା ବ୍ଲାଙ୍କେଟକୁ ଭଲରେ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଲୁ। ଉଠିଲା ବେଳକୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ବାଙ୍ଗାଲୋରରେ। ଆପଣମାନେ ଏ ଜାଗା ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଇଟା କୋଉ ଜାଗା। ତ ଶ୍ୟାମଳୀ ବସ୍ରେ ଆମେ କେମିତି କ'ଣ ଆସୁଛୁ, କ'ଣ କେମିତି ତାର ସୁବିଧା, ବହୁତ ଜଣ ମୋତେ କମେଣ୍ଟରେ ଅଲରେଡ଼ି ପଚାରି ସାରିଥିଲେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତାର ଗୋଟେ ଫୁଲ୍ ଭିଡ଼ିଓ ବନେଇବି। ତ ଆମେମାନେ ଆସିକି ପହଞ୍ଚିଗଲୁ ଫାଇନାଲି ଘରେ। କବାଟ ଖୋଲୁ ଖୋଲୁ ଘର ପୁରା ଖାଁ ଖାଁ ଲାଗିଲା, ଜମା ବି ଭଲ ଲାଗିଲାନି। ତ ଆମେ ସିଧା ପଳେଇଲୁ ଜୋଜୋର ବୋର୍ଡିଂ ସେଣ୍ଟରକୁ। ଯେହେତୁ ପାଖାପାଖି 15 ଦିନ ଉପରେ ହବ ଜୋଜୋକୁ ଆମେ ଛାଡ଼ିକି ଯାଇଥିଲୁ, ତ ଆମକୁ ବିଲକୁଲ ବି ଭଲ ଲାଗିଲାନି। ତ ଆମେ ଫଟାଫଟ ଯାଇକି ଜୋଜୋକୁ ଘରକୁ ନେଇ ଆସିଲୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।